ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର କଥାମୃତର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ରୂପ ନାହିଁ କି ରେଖ ନାହିଁ, ତାଙ୍କୁ କେଉଁ ଭକ୍ତ କେଉଁଭଳି ଭାବରେ ଯେ ହେଉଛନ୍ତି ପ୍ରାର୍ଥନା କରିଛନ୍ତି ତାର ପର୍ଯ୍ୟନ୍ତ ମଧ୍ୟ ନାହିଁ। ସେଭଳି ଭାବରେ ଆଜି ଆମେ ମଧ୍ୟ କଥାମୃତ ମାଧ୍ୟମରେ ଆଉ ଜଣେ ନୂଆ ଭକ୍ତଙ୍କର କଥା ଆଲୋଚନାକୁ ଯିବା। ମହାପ୍ରଭୁଙ୍କର ସେ ଭକ୍ତ ହେଉଛନ୍ତି ଆର୍ତ୍ତଦାସ। ଆର୍ତ୍ତଦାସ ଜଣେ ଏଭଳି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯିଏକି ଗାଦି ବ୍ରହ୍ମ ରୂପରେ ହେଉଛନ୍ତି ପୂଜା ଅର୍ଚ୍ଚନା କରିଛନ୍ତି, ସେବା କରିଛନ୍ତି, ସାଧନା କରିଛନ୍ତି। ଅଷ୍ଟାଦଶ ଶତକର ଭକ୍ତ, ନିମାପଡ଼ା ନିକଟସ୍ଥ ସତ୍ୟପୁର ଗ୍ରାମରେ ତାଙ୍କର ଜନ୍ମ। ବିଶେଷ ଭାବରେ ଆର୍ତ୍ତଦାସ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆର୍ତ୍ତଦାସଙ୍କର ଭକ୍ତି ସ୍ୱତନ୍ତ୍ର ଭାବରେ, ଯାହାକି ଚାରିଆଡ଼େ ତାଙ୍କର ଗୋଟେ ସୁନାମ ଏବେ ବି ମଧ୍ୟ ରହିଛି। ଭଗବାନଙ୍କୁ କିଏ କେତେ ପ୍ରକାରରେ ଦେଖେ, ଜଗନ୍ନାଥ ମହାପ୍ରଭୁଙ୍କୁ ମୂଳ ଉଦ୍ଦେଶ୍ୟ ସଦାବେଳରେ ସମସ୍ତଙ୍କର ଥାଏ, ପ୍ରତ୍ୟେକ ଭକ୍ତର ମହାପ୍ରଭୁଙ୍କୁ ଟିକେ କେବଳ ଦର୍ଶନ କରିବ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ କାଳିଆ ସାନ୍ତଙ୍କୁ। ସେଥିପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଭକ୍ତଟିଏ ସେ ଚିନ୍ତା କରେ, ମୁଁ ଟିକେ ପିଲା ଛୁଆ ସଂସାର ଭିତରେ ଭଗବାନଙ୍କୁ ଟିକେ ଯାଇ ଦର୍ଶନ କରି ଆସିବି। କାରଣ ସକଳ ତୀର୍ଥ ଯାହାଙ୍କର ଚରଣରେ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ଅର୍ଥ ସକଳ ତୀର୍ଥଙ୍କୁ ଦର୍ଶନ ଏକକାଳୀନ ହେଇଯାଏ। ଆଚାର୍ଯ୍ୟ ପାଦ ଅତିବଡ଼ି ଜଗନ୍ନାଥ ଦାସ ସେଥିପାଇଁ କହିଛନ୍ତି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ସକଳ ତୀର୍ଥ ଅଛନ୍ତି। କାରଣ ଯାହାଙ୍କର ପାଦ, ସେ ପାଦ ତ ପାଦ ଭଳି ଦେଖାଯାଏ ନାହିଁ। କାରଣ ତାଙ୍କୁ କୁହାଯାଇଛି ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶୁନସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ସେ ପାଦ ହେଉଛି ସ୍ୱତନ୍ତ୍ର ଅପାଣି ପାଦ, ଯେଉଁ ପାଦ ଦେଖାଯାଏ ନାହିଁ। ଏଥିପାଇଁ ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ, ଦେଖିବ କିଏ, ପାଦ ପାଣି ନାହିଁ ତାଙ୍କୁ। ଆଉ ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ଯାହାଙ୍କର ପାଦ ନାହିଁ କି ପାଣି କହିଲେ ହାତ ହିଁ ନାହିଁ, ପାଦ ପାଣି ଏ ଦୁଇଟା ଯାକ ନାହାନ୍ତି। ନା ସେ ହସ୍ତ ହସ୍ତ ଭଳିଆ, ନା ସେ ପାଦ ପାଦ ଭଳି। ଜଣେ ମହାନ ଭକ୍ତ, ନିମାପଡ଼ାର ସତ୍ୟପୁରରେ ଆର୍ତ୍ତଦାସଙ୍କର ଜନ୍ମ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଲେ। ଯେତେବେଳେ ଦର୍ଶନ କରିବା ପାଇଁ ବାହାରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାଙ୍ଗରେ ମାଆକୁ ନେଇକରି ଆସିଲେ। କାରଣ ମା ପୁଅ ଦୁଇ ଜଣ, ଆଉ କେହି ନାହାନ୍ତି। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ଧର୍ମଶାସ୍ତ୍ରରେ କୁହାଯାଇଛି ପ୍ରଥମ ଗୁରୁ ହେଉଛନ୍ତି ମା। ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଆମେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ପ୍ରଥମରେ ଆଗ ସ୍ତୁତିଟିଏ କରୁଛେ, କାରଣ କେହି ତ୍ୱମେବ ପିତାଶ୍ଚ ମାତା ତ୍ୱମେବ ବୋଲି କହୁନାହାନ୍ତି। ତା କାରଣ ହେଉଛି ମାଙ୍କୁ ଆମ ସଂସ୍କୃତିରେ ସବୁଠାରୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ମା ହେଉଛନ୍ତି ପ୍ରଥମ ଗୁରୁ। ସେଥିପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଦାତ୍ରୀ ମା। କହିଲେ, ମା, ଆଜି ତୋର ମୋର ଯିବା ଶ୍ରୀକ୍ଷେତ୍ରକୁ, ଭଗବାନଙ୍କୁ ଦର୍ଶନ କରିବା। ଆର୍ତ ବାହାରିଲେ। ଯେତେବେଳେ ଆର୍ତ୍ତଦାସ ବାହାରିଛନ୍ତି, ତତ୍କାଳୀନ ସମୟ ବଡ଼ ଯାହାକି ସେତେବେଳେ ଏଭଳି ଭୌଗୋଳିକ ସ୍ଥିତି ନଥିଲା, ରାସ୍ତାଘାଟର ମଧ୍ୟ ଦୁରାବସ୍ଥା। କାରଣ ଯେଉଁ ସମୟରେ ଭକ୍ତମାନେ ଆସିଥାନ୍ତି ସେତେବେଳେ ଏଭଳି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଚୁ ରୋଡ଼ ନଥିଲା କି ଏଭଳି ଭାବରେ ଗାଡ଼ି ମଟର ସିଧା ଯାଇକରି ପୁରୀରେ ପହଞ୍ଚୁନଥିଲା। ଏ ଭୌଗୋଳିକ ସ୍ଥିତି ନଥାଏ, ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ପରିବର୍ତ୍ତନ ହୋଇଯାଇଛି ଭୌଗୋଳିକ ସ୍ଥିତିର, ବର୍ତ୍ତମାନର ସ୍ଥିତି ଅନୁସାରେ ଆମେ ଯାହା ଦେଖୁଛେ। ଆର୍ତ୍ତଦାସ କହିଲେ, ମା, ଶ୍ରୀକ୍ଷେତ୍ର ତ ବହୁ ଦୂର, ନିଶ୍ଚିତ ଭାବରେ ମୁଁ ତତେ ନେଇକିରି ଯିବି ଏବଂ ଭଗବାନଙ୍କୁ ଦର୍ଶନ କରି ପୁଣି ଆମକୁ ଆସିବାକୁ ପଡ଼ିବ ଫେରିକିରି, ତେଣୁ ବେଗାବେଗି ବାହାରିବା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବାହାରିଲେ ମା ପୁଅ ଦିହାଙ୍କ ସକାଳୁ ଭୋରୁ ଉଠି, କାରଣ ଭଗବାନଙ୍କ ପାଖକୁ ଯିବେ ନା, ଭୋରୁ ଚଳଚଞ୍ଚଳ, ଆଉ ନିଦ ନାହିଁ ରାତିରେ। ମା ପୁଅଙ୍କୁ ନିତ୍ୟକର୍ମ ସାରି ରାତି ପାଇନି ଶ୍ରୀକ୍ଷେତ୍ରକୁ ବାହାରିଲେ। ଠିକ୍ ଶ୍ରୀକ୍ଷେତ୍ରରେ ଯେତେବେଳେ ସେତେବେଳର ଅବସ୍ଥା ହେଉଛନ୍ତି ବିଭିନ୍ନ ପ୍ରକାରର ଘୋଡ଼ା ଗାଡ଼ି, ପଇସା ପତ୍ର ଅଭାବ ହେଲେ ଚାଲିକିରି ଯିବାକୁ ପଡ଼ିବ, ଘାଟମାନଙ୍କରେ ସବୁ ଘାଟ ପଇସା ଦେବାକୁ ପଡ଼ିବ, କାରଣ ସେତେବେଳେ ଘାଟ ସବୁ ଥିଲା, ଏ ଭୌଗୋଳିକ ସ୍ଥିତି ନୁହଁ। ସେଥିପାଇଁ ଘାଟମାନଙ୍କରେ ମଧ୍ୟ ଘାଟ ଘର, ଘାଟରେ ପଢ଼ିଆରୀ ମାନେ ସ୍ୱତନ୍ତ୍ର ଭାବରେ ଘାଟରେ ପଢ଼ିଆରୀ ଥାଆନ୍ତି, ପ୍ରତିହାରୀ ସେବକମାନେ। ସେମାନେ କିଏ କ୍ଷେତ୍ରକୁ ଆସିଲା, କେତେ ଦିନ ପାଇଁ ଆସିଲା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏସବୁ ବିଧିବିଧାନ ସେତେବେଳର ସ୍ୱତନ୍ତ୍ର, ଯାହା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ଆର୍ତ୍ତଦାସ ଯେତେବେଳେ ମାଆଙ୍କୁ ନେଇକି ଯାଇଛନ୍ତି, ଯେକୌଣସି ପ୍ରକାରେ ସେ ଯାଇଛନ୍ତି, ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବେଗାବେଗି ପହଞ୍ଚିଗଲେ। ହଁ, ବେଗାବେଗି ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତି ଅବକାଶ, କାରଣ ଅବକାଶ ସମୟରେ ଯାଇ ପହଞ୍ଚିଛନ୍ତି। ପ୍ରଭୁଙ୍କର ମା ତାଙ୍କୁ ପଚାରିଲେ, ପ୍ରଭୁଙ୍କର ଏସବୁ ରୀତିନୀତି ଦେଖି କହିଲେ, ଆର୍ତ, ମୁଁ ତ କିଛି ବୁଝିପାରୁନାହିଁ, ଭଗବାନଙ୍କର କ'ଣ ଅବକାଶ ଚାଲିଛି, କାରଣ ଅବକାଶ ହେଉଛି ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଏ, ମହାପ୍ରଭୁଙ୍କର ଅବକାଶକୁ ଯିଏ ଦର୍ଶନ କରିବ ତାର ଅନେକ ରୋଗ କ୍ଷାନ୍ତି ହୁଏ। ଅବକାଶ ଜଳକୁ ମଧ୍ୟ ସେବନ କଲେ ରୋଗ ହେଉଛନ୍ତି ନିବାରଣ ହୁଏ। ଏହା ମଧ୍ୟ ଅନେକ ସ୍ଥାନରେ ହେଉଛନ୍ତି ଭକ୍ତିର ସହକାର ଯେଉଁମାନେ ମହାପ୍ରଭୁଙ୍କର ଅବକାଶ ଜଳକୁ ପାଆନ୍ତି, ତାଙ୍କର ଅନେକ ଦୁରାରୋଗ୍ୟ, ଯେଉଁମାନେ ହେଉଛନ୍ତି ଉତ୍କଟ ରୋଗ ମଧ୍ୟ ଦୂରୀକରଣ ହେଇଛି। ହଁ, ଏକଥା ମଧ୍ୟ ଅଛି। ସେଥିପାଇଁ ଅବକାଶ କୁହାଯାଏ। ସେଥିପାଇଁ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ପ୍ରଭୁ ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ବଡ଼ ବିଚିତ୍ର ପ୍ରକାର ଜଗନ୍ନାଥଙ୍କର ଅବକାଶ ପ୍ରକୃତରେ ଯିଏ ଦର୍ଶନ କରେ, ଦର୍ଶନ ଯିଏ କରିଛି ସେ ମଧ୍ୟ ତାର ନିଶ୍ଚିତ ଆନନ୍ଦ ପାଇଛି। କାହିଁକି ମହାପ୍ରଭୁଙ୍କର ତିନି ବାଡ଼ରେ ଅବକାଶ ହୁଏ। ମହାପ୍ରଭୁ ସ୍ନାନ କରିବେ, ଗାଧେଇବେ ଏବଂ ଦାନ୍ତ ଘଷିବେ। କାରଣ ସାଧାରଣ ମନୁଷ୍ୟର ଯେମିତି ଲୀଳା, ଜଗନ୍ନାଥ ମହାପ୍ରଭୁ ଠିକ୍ ସେଇଭଳି ଭାବରେ ତାଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଦାନ୍ତକାଠି ଛେଚା ହେଇକିରି ଛତ୍ରୀ ଆକାରରେ, ଯାହାକି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଦାନ୍ତକାଠି ଯାହାକୁ କୁହାଯାଏ, ହେଉଛି 16 ଆଙ୍ଗୁଳୁ ଦାନ୍ତକାଠି ଉଚ୍ଚା, ଏଡ଼େ ଏଡ଼େ ଦାନ୍ତକାଠି ଛତ୍ରୀ ଆକାରରେ ଛେଚା ହେଇଥିବ। କୁମ୍ଭାଟୁଆ ଦାନ୍ତକାଠି, ମୁତୁରୀ ଦାନ୍ତକାଠି, ଏସବୁ ପ୍ରସିଦ୍ଧ ବଉଳ ଦାନ୍ତକାଠି ମହାପ୍ରଭୁଙ୍କର ବିଶେଷ କାର୍ଯ୍ୟରେ ଲାଗିଥାଏ। ତେଣୁ ଯେତେବେଳେ ଛତ୍ରୀ ଆକାରରେ ଦାନ୍ତକାଠି ମହାପ୍ରଭୁଙ୍କୁ ଦାନ୍ତ ଘଷଉଛନ୍ତି, ପାଳିଆ ପୁଷ୍ପାଳକ ଦୁଇ ପଟରେ ଥାନ୍ତି, ଯିଏକି ଶ୍ରୀମନ୍ଦିରର ବିଧିବିଧାନ ମଧ୍ୟ ସ୍ୱତନ୍ତ୍ର। ମା ପୁଅ ଦିହାକ ମହାପ୍ରଭୁଙ୍କର ଗାଧୁଆ ଦେଖୁଛନ୍ତି, କହିଲେ ଆହା, ପ୍ରଭୁ ପୁଣି ଗାଧଉଛନ୍ତି ପ୍ରତ୍ୟହ। କାରଣ ପ୍ରତ୍ୟହ ମହାପ୍ରଭୁଙ୍କର ସେଥିପାଇଁ ଗୋଟେ ଖଟୁଳି ସେବକ ଜଣେ ଅଛନ୍ତି। ଅନେକ ସେବା ମଧ୍ୟରେ ଗୋଟେ ଖଟୁଳି ସେବା ବି ରହିଛି। ମୁଖ ପଖାଳ ସେବା, ଖଟୁଳି ସେବା, ଅଁଳା ଘଟୁଆରୀ ସେବା। କାରଣ ସେମାନେ ଭଗବାନଙ୍କର ଗାଧେଇବା ପାଇଁ ଅଁଳା ଦରକାର ହୁଏ। ଅଁଳା, ତୁଳସୀ, ପୁଷ୍ପ, ପିଢ଼ା, କର୍ପୂର ଏବଂ ହେଉଛନ୍ତି ଗୁଆ ଗୁଣ୍ଡ, ଏଇଭଳି ଭାବରେ ଦୁର୍ଲଭ ପଦାର୍ଥ କର୍ପୂର ଠାରୁ ଆରମ୍ଭ କରି ସୁବାସିତ ଜଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗାଧେଇବା ପାଇଁ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଇଥାଏ। ସେ ଗାଧେଇବାକୁ ଯେତେବେଳେ ଆର୍ତ୍ତଦାସ ଦେଖିଲା, ଦେଖୁଛନ୍ତି ଯେ ଆର୍ତ୍ତଦାସ ବ୍ରହ୍ମ ଗାଧଉଛନ୍ତି। ଆହା, ଗୋଟେ ପଟରେ ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ ନୀତି ନିୟମ ତା ହିଁ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଭିତରଛୁ ମହାପାତ୍ର ସ୍ନାନ କରିଥାନ୍ତି, କାରଣ ଅବକାଶରେ ସିଏ ପୂଜାରେ ବସିଥାନ୍ତି। ପଞ୍ଚ ଉପଚାର ପୂଜା, ଠା ପିଢ଼ା ପଡ଼େ, କୁର୍ମାସନ ସ୍ୱତନ୍ତ୍ର ବିଧିବିଧାନ, ସିଦ୍ଧାସନ ମିତିଖ୍ୟାତମ, ସିଦ୍ଧାସନ ବୋଲି ତାକୁ କୁହାଯାଏ। ଆଉ ଦୁଇ ପଟରେ ଦୁଇ ଜଣ ପାଳିଆ ପୁଷ୍ପାଳକ, ଯିଏକି ଭଗବତୀ ସୁଭଦ୍ରାଙ୍କର ଏବଂ ବଡ଼ ଠାକୁରଙ୍କର ସ୍ନାନ କରେଇଥାନ୍ତି। ସେ ଯେଉଁ ପ୍ରକାରର ସମୟ ସ୍ନାନ ସମୟରେ ସେଦିନ ଆର୍ତ୍ତଦାସଙ୍କର ମହାପ୍ରଭୁଙ୍କର ଅବକାଶ ଦେଖି କହିଲେ, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ପ୍ରଭୁ ଚନ୍ଦନ ଲାଗିବେ ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ, ଏହି କଥାରେ ମୋ ମନ। ଆର୍ତ୍ତଦାସ କହିଲେ, ପ୍ରଭୁ ଆମେ ତ ବହୁ ଦୂରରୁ ଆସିଛୁ ଚାଲି ଚାଲିକିରି ମା ପୁଅ, ଆପଣଙ୍କର ଏଇ ଗାଧୁଆ ଦେଖିକିରି ମୋର ହେଉଛନ୍ତି ମନ ପବିତ୍ର ହେଇଗଲାଣି। କାରଣ ଗାଧୁଆ ମହାପ୍ରଭୁଙ୍କର ପ୍ରକୃତରେ ଅବକାଶ ଦର୍ଶନ କଲେ ଶରୀର ପବିତ୍ର ହେଇଯାଏ, ରୋଗ ଦୂରୀକରଣ ହେଇଯାଏ, ସେ ଜଳ ପାଇଲେ ମଧ୍ୟ ରୋଗ ଦୂରୀକରଣ ହେଇଯାଏ। ଏଇ କଥା ଚିନ୍ତା କରୁଛନ୍ତି ଆର୍ତ୍ତଦାସ। କହିଲେ, ପ୍ରଭୁ ଆପଣ ଗାଧଉ ଗାଧଉ ତ ଏତେବେଳ ହେଲାଣି, କେତେବେଳେ ପୁଣି କ'ଣ ଖାଇବେ? ବଡ଼ ବିଚିତ୍ର ଦିଅଁ ମାଆକୁ ଦେଖେଇ ଦେଉଛନ୍ତି, କାରଣ ମାଆଙ୍କୁ ନେଇକି ସାଙ୍ଗରେ ଯାଇଛନ୍ତି। ମା ମହାପ୍ରଭୁ ଗାଧଉଛନ୍ତି। ଗାଧେଇ ସାରିଲା ପରେ ସେଇ ଅବକାଶ ଜଳ ଟିକେ ତାଙ୍କୁ ପ୍ରାପ୍ତି ହେଲା। ଆନନ୍ଦରେ ମା ପୁଅ ସେ ଅବକାଶ ଜଳ ଯେତେବେଳେ ପକେଇ ଦେଇଛନ୍ତି, ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ସତେକି ହେଇଗଲା। ପ୍ରଭୁଙ୍କ ପାଖରେ ମନ ଦିହିଙ୍କର ଲାଗିଯାଇଛି। ସମୟ ପରେ ସମୟ ଗଡ଼ୁଛି। ଆର୍ତ୍ତଦାସ ମାଙ୍କୁ କହିଲେ, ମା, ପ୍ରଭୁଙ୍କର ତ ଆଜି ଉଛୁର ହେଲାଣି, ଅନେକ ନୀତିକାନ୍ତି ରହିଛି, ପ୍ରଭୁଙ୍କର ଗୋପାଳ ବଲ୍ଲଭ ହବ, ପୁଣି ସକାଳ ଧୂପ ହବ, ମଧ୍ୟାହ୍ନ ଧୂପ ହବ, କେତେବେଳରେ ସବୁ ଧୂପ ହବ, ଆମେ ହେଉଛନ୍ତି ମହାପ୍ରଭୁଙ୍କର ଆଉ ଅନ୍ନ ମହାପ୍ରସାଦ କ'ଣ ପାଇବା? ଆଉ ପାଇପାରିବାନି, ବହୁ ଦୂରକୁ ଯିବା। ସେଇ ଅବକାଶ ଜଳ ଟିକେ ପାଇ ପ୍ରଭୁଙ୍କର ମା ପୁଅ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେ ଜଳ ତୁଳସୀ ମଧ୍ୟ ଆଉ କିଛି ହାତରେ ଧରିଛନ୍ତି, ତାକୁ ହିଁ ନେଇକିରି ଆସିଲେ। ବହୁ ଦୂର ଆସିବେ। ସେତେବେଳର ଭୌଗୋଳିକ ସ୍ଥିତି ପ୍ରଥମରୁ ଆପଣମାନଙ୍କୁ କହିଛି, ବର୍ତ୍ତମାନର ଆକାଶ ପାତାଳ ଫରକ। ତେଣୁ କୁହାଯାଏ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଗିଣଛନ୍ତି ଦେବୀ ଅନରଗଳା। ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା। ବଟ ମଙ୍ଗଳା, ବଟଗଛ ମୂଳରେ ବଟ ମଙ୍ଗଳା, ବାଟ ମଙ୍ଗଳା ଆପଣମାନେ ସମସ୍ତେ ଜାଣନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ରାସ୍ତାରେ ବାଟ ମଙ୍ଗଳା ପଡ଼ନ୍ତି, ତେଣୁ ତାଙ୍କୁ ବାଟ ମଙ୍ଗଳା କୁହାଯାଏ। ଅର୍ଥାତ ଏସବୁ ଗୋଟିଏ ଗୋଟିଏ ଘାଟ ଥିଲା ସେତେବେଳରେ। ସେସବୁ ଘାଟମାନଙ୍କରେ ଘାଟ ଘର ବି ଥାଏ। ସେବା କହିଲେ ପ୍ରତିହାରୀ ସେବକ, ସେମାନେ ସେଠି ଘାଟ ପଢ଼ିଆରୀ ସବୁ ଥାଆନ୍ତି। ତେଣୁ ସେଇଠାରୁ ଦର୍ଶନାର୍ଥୀମାନେ କିଏ କେତେ ଦିନ ପାଇଁ ଆସିଛି, ମହାପ୍ରଭୁଙ୍କୁ କ'ଣ ଦର୍ଶନ କରିବେ, କେତେ ଦିନ ରହିବେ, ଏ କଥା ଲେଖାପଢ଼ା ହେଇଥାଏ ସ୍ୱତନ୍ତ୍ର। ତାପରେ କ୍ଷେତ୍ର ଭିତରକୁ ଯାଆନ୍ତି। ସେ ବ୍ୟବସ୍ଥା ଆଜି ଆଉ ନାହିଁ। ପୁଅ ମାଆକୁ କହିଲା, କ'ଣ କରିବା, ଘାଟୁଆ ଯଦି ପଳେଇବ, କାରଣ ଚତୁଃପାର୍ଶ୍ୱରେ ଅନେକ ସମୟରେ ମଧ୍ୟ ନଦୀ ଗୁଡ଼ିଏ ଥାଏ, ତା ଭିତରେ ହେଉଛନ୍ତି ଜଳଭାଗ ପାରି ହେବାକୁ ପଡ଼ିବ, ଡଙ୍ଗା ଦରକାର, ରାତି ହେଇଗଲେ କିଛି ମିଳିବନି, ଯାଇପାରିବାନି, ଅଧା ରାସ୍ତାରେ ହଇରାଣ ହେବା। ଏଇ କଥା ମା ପୁଅ ଦିହାଙ୍କ କଥାବାର୍ତ୍ତା ହେଇ କହିଲେ, ଯାହା ହଉ ପ୍ରଭୁଙ୍କର ତ ଜଳ ତୁଳସୀ ପାଇଲେ। କିଛି ସମୟ ପରେ ଭଗବାନଙ୍କର ଗୋପାଳ ବଲ୍ଲଭ ହେଲା। କାରଣ ଗୋପାଳ ବଲ୍ଲଭ ଭଗବାନଙ୍କର ହେଉଛନ୍ତି ଆଦ୍ୟ ଭୋଗ ବୋଲି କୁହାଯାଏ, ଯାହାକୁ ଜଳଖିଆ ଭୋଗ କୁହାଯାଏ ସାଧାରଣ ଭାଷାରେ। ଭଗବାନଙ୍କର ଖଇକରା ଏବଂ ଅନ୍ୟାନ୍ୟ ଫଳ ସବୁ ଏଇସବୁ ଗୋପାଳ ବଲ୍ଲଭରେ ଭୋଗ ହୁଏ। ତେଣୁ ସେଇ ଫଳ ଭୋଗ ଜଳ ତୁଳସୀ ଟିକେ ଧରି ପାଇକିରି ମହାପ୍ରଭୁଙ୍କର ମା ପୁଅ ଶ୍ରୀକ୍ଷେତ୍ରରୁ ଫେରିଲେ। ସେଦିନ ଆର୍ତ୍ତଦାସ ମହାପ୍ରଭୁଙ୍କୁ ଦର୍ଶନ କରି ଭଗବାନଙ୍କର ବ୍ରହ୍ମ ସ୍ନାନ କରୁଛନ୍ତି। ସେ ବ୍ରହ୍ମଙ୍କର ସ୍ନାନ ସ୍ୱରୂପଟି ତାଙ୍କର ଆଖି ଆଗରେ ନାଚିଲା। କହିଲେ, ପ୍ରଭୁ ଆପଣ ପୁଣି ସ୍ନାନ କରୁଛନ୍ତି, ତିନି ବାଡ଼ରେ ତିନିଟି ଦର୍ପଣ ରହି ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବିଧାନରେ। ସେ ଦର୍ଶନ ଭିତରେ, ସେ ଦର୍ପଣ ଭିତରେ ବ୍ରହ୍ମଙ୍କୁ ସେ ଦର୍ଶନ ପାଇଛି। କାରଣ ଜଗନ୍ନାଥ ଯାହାକୁ ଦର୍ଶନ ଦବାକୁ ଇଚ୍ଛା କରିବେ ସେ ଦର୍ଶନ ପାଇଯିବ। ଏଇଆ ହେଇଛି, ବ୍ରହ୍ମଙ୍କର ଦର୍ଶନ ହେଇଯାଇଛି। ପ୍ରତ୍ୟାବର୍ତ୍ତନ ମହାପୁଅ କଲେ, ଘରେ ଶୋଇଲେ। ଇଚ୍ଛା ଥାଏ ଶ୍ରୀ ମହାପ୍ରସାଦ ଟିକେ ପାଇଥାନ୍ତେ, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଠାକୁରଙ୍କର ଟିକେ ମହାପ୍ରସାଦ ପାଇବେ। ଶ୍ରୀ ମହାପ୍ରସାଦ ଯଦନ୍ନମ ପାଚୟତ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଦୟାଳୁନା ତଦନ୍ନମ ମୋକ୍ଷଦମ ଦିବ୍ୟମ ସର୍ବକଳମସ ନାଶକମ। ଯାହାଙ୍କର ଶ୍ରୀ ମହାପ୍ରସାଦ, ଆହା, ସେଇ କଥା ବାଟରେ ମା ପୁଅ କଥାବାର୍ତ୍ତା ହେଉଛନ୍ତି। କହିଲେ ପୁଅ, ମା କହୁଛି, ଆରେ ପୁଅ କଥା ହେଉଛି କ'ଣ କି, ପ୍ରଭୁଙ୍କର ଦର୍ଶନଟି ଠିକ୍ ହେଲା ଯେ, ଆଉ ଟିକେ ଇଚ୍ଛା ଥିଲା ପ୍ରଭୁଙ୍କର ମହାପ୍ରସାଦ ଟିକେ ପାଇଥାନ୍ତେ, ଫେରିଥାନ୍ତେ। ଆର୍ ତ କହିଲା, ମା ମୁଁ ଆଉ କେତେବେଳେ ଆଣି ଦେଇଦେବିନି, ଉଛୁର ହେଲାଣି ତ ସେଥିପାଇଁ ପଳେଇବା, ଅନ୍ଧାର ହେବ, ଆମେ ଯାଇପାରିବାନି।
ଏଇ କଥା ମା ପୁଅ ଦିହାଙ୍କ କଥାବାର୍ତ୍ତା ହେଇ ଆସୁଛନ୍ତି। କ'ଣ କରିବେ? ଆସ୍ତେ ଆସ୍ତେ ଏମିତି ବେଳ ଗଡ଼ି ଗଡ଼ି ଯାଉଛି। ଘରକୁ ଆସି ପହଞ୍ଚିଲେ। ପହଞ୍ଚିବା ପରେ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ଯାହାଙ୍କର କୃପାରେ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋପି ବାଚାଳତାମ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍। ପଙ୍ଗୁ ମଧ୍ୟ ପର୍ବତ ଚଢ଼ିପାରେ। ହଁ, ଯାହାଙ୍କର କୃପା ହେଲେ ଆଖି ନଥିବା ବ୍ୟକ୍ତି ବି ଦେଖେ। କାରଣ ଭୀମ ଭୋଇଙ୍କର କ'ଣ ଆଖି ଥିଲା କି? କିନ୍ତୁ ସେ ବ୍ରହ୍ମଙ୍କୁ ଦେଖୁଥିଲେ, ଅର୍ଥାତ୍ ଭଗବାନ ତାଙ୍କୁ ଦେଖା ଦିଅନ୍ତି। ଆଖି ନଥିବା ଲୋକ ବି ଦେଖିବ ଭଗବାନଙ୍କୁ, କାରଣ ସେ ହେଉଛନ୍ତି ସେଇଥିପାଇଁ ଚିନ୍ତାମଣି, ଭକ୍ତସ୍ୟ ଚିନ୍ତାମଣି। ଭକ୍ତ ଯେଭଳି ଭାବରେ ତାଙ୍କୁ ଚିନ୍ତା କରିବ, କାରଣ ଭକ୍ତ ଦେଖେଇଦେଲା, ଭଗବାନ ପ୍ରକଟ ହେଇଗଲେ। ଭକ୍ତ ଦେଖାଇଲା ପ୍ରଭୁ ସ୍ତମ୍ଭକୁ, ସ୍ତମ୍ଭୁ ହେଲଉ ଦିତ। ପ୍ରଭୁ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ ସେଦିନ ଦେଖେଇଦେଲା ସ୍ତମ୍ଭକୁ, ଆପଣ ଉଦୟ ହେଇଗଲେ ସେ ସ୍ତମ୍ଭରେ। ସେଦିନ ତବ କର କମଳ ବରେ ନଖମଦ୍ଭୁତ ଭୃଙ୍ଗମ୍ ଦଳିତ ହିରଣ୍ୟକ ଶିପୁତନୁ ଭୃଙ୍ଗମ୍ କେଶବ ଧୃତ ହରି କେଶବ ଧୃତ ନର ହରି ରୂପ ଜୟ ଜଗଦୀଶ ହରେ। କେଶବ ଧୃତ ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ। ହିରଣ୍ୟ କଶିପୁକୁ ମହାପ୍ରଭୁ ବିଦାରଣ କରିଦେଲେ ସେ ସ୍ତମ୍ଭରୁ ବାହାରି। ପ୍ରକୃତରେ କ'ଣ ସେ ସ୍ତମ୍ଭରେ ଆପଣ ଥିଲେ? ଆପଣ ପ୍ରକଟ ହେଇଗଲେ। ଭକ୍ତ ଦେଖେଇଦେଲା, ଆପଣ ପ୍ରକଟ ହେଇଗଲେ। ଭକ୍ତ ଆଜି ମଧ୍ୟ ଭାବି ଭାବି ଯାଉଛି, ହେ କଳା ମଣିମା, ଆପଣଙ୍କର ଶ୍ରୀ ମହାପ୍ରସାଦ ଟିକେ ପାଇଥାନ୍ତି, ଆଜି ମହାପ୍ରସାଦ ପାଇଲିନି, ମା ଟିକେ ପାଇବ ବୋଲି ଇଚ୍ଛା କରିଛି। ହଉ, ଆପଣଙ୍କର ଇଚ୍ଛା। ଏଇଭଳି ଭାବରେ କଥାବାର୍ତ୍ତା ହେଇ ହେଇ ମା ପୁଅ ଦିହେଁ ଯାକ ଗାଁରେ ପହଞ୍ଚି ଯାଇଛନ୍ତି। ରାତ୍ର ହେଇଗଲା, ବାଧାରେ ଯାଇଛନ୍ତି। କାରଣ ସେ କ୍ଷେତ୍ରର ଅନେକ ସେତେବେଳରେ ଯଦି ଚ କୌଣସି ସ୍ଥାନରେ ଶଗଡ଼ କିଛି କିଛି ଘୋଡ଼ା ଗାଡ଼ିର ବ୍ୟବସ୍ଥା ଏସବୁ ଥାଏ, ତଥାପି ଚାଲିବାକୁ ମଧ୍ୟ ବିଶେଷ ଭାବରେ ପଡ଼େ, ଅନେକ ଚାଲିବାକୁ ପଡ଼ିଥାଏ। ରାସ୍ତାରେ ଚାଲି ଚାଲି ଶରୀର ଅବଶ କ୍ଳାନ୍ତ, ମା ପୁଅ ଦିହାଙ୍କ ଶୋଇଛନ୍ତି। ଚିନ୍ତାର୍ଥୀ ଚିନ୍ତାମଣି ଶ୍ରୀ ଶ୍ରୀ କାଳିଆ ସାଆନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ତାଙ୍କୁ ସବୁ ଜଣା। ଭଗବାନ ଚିନ୍ତା କଲେ, ମହାପ୍ରଭୁଙ୍କର ସେଦିନ ଉଛୁରୁ ହେଇଛି ଧୂପ। ମହାପ୍ରଭୁଙ୍କର ତିନି ଧୂପ ହୋଇଥାଏ, ସେଥିପାଇଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ। ତିନି ଧୂପ ହଉଛି। ସେ ପାଖରେ ଚିନ୍ତା କରୁଛି ଆର୍ତ୍ତଦାସ, କହିଲା ପ୍ରଭୁ ତିନି ତିନିଟା ଧୂପ ଯେ ଗୋଟିଏ ଧୂପ ମୋର ହାବୁଡ଼େ ପଇଲାନି। କେଉଁ କୃପା ବଳେ ପ୍ରଭୁ ବାସନ୍ଧ କରିଛ ହେ ଭୂଦେବ ହେ ଅଧମକୁ। ଯଦି ଗୋଟିଏ ଧୂପ ହେଇଯାଇଥାନ୍ତା ତାହେଲେ ମୁଁ ମଧ୍ୟ ଶ୍ରୀ ମହାପ୍ରସାଦ ଗୋଟେ କଣିକା ପାଇଯାଇଥାନ୍ତି, ମୋ ମା ମଧ୍ୟ ପାଇଯାଇଥାନ୍ତା। ହଉ, ପୁଣି ଆପଣଙ୍କର ଡୋରି ଲାଗିଲେ ଯିବି। ଯାହା ହଉ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି।
ଆର୍ତ୍ତଦାସ ଏଇ କଥା ମାର କଥାକୁ ଭଗବାନଙ୍କୁ ଜଣାଉଛନ୍ତି। ଗାଁରେ ରାତ୍ର ହେଇଯାଇଛି, ଶୋଇବା ସେଜରେ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆସନ୍ତା ଅଧ୍ୟାୟରେ ଆମେ ଏ କଥା ଗାଥା ଆଲୋଚନା ନିଶ୍ଚିତ ଭାବରେ କରିବା। ଆଜି ବାଣୀକୁ ଏଠି ବିଶ୍ରାମ ଦେଇ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜଗନ୍ନାଥ।